ସଂସ୍କାର ପାଳନ କରିବା ଆବଶ୍ୟକ, ସେ ଯେଉଁ ବୟସର ହଉନା କାହିଁକି। ତାର ମୂଳ କାରଣ ହେଉଛି, ଜଣେ ବ୍ୟବସାୟୀ ପ୍ରତିବର୍ଷ ନିଜ ବ୍ୟବସାୟ ପ୍ରତିଷ୍ଠାନର ଗୋଟେ ଖାତା ପୂଜା କରେ। କିଏ ଦୀପାବଳିରେ କରେ, କିଏ ବିଶ୍ୱକର୍ମା ପୂଜାରେ କରେ, କେଉଁମାନେ ଦଶହରାରେ କରନ୍ତି। ଆପଣ ଦେଖିବେ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ପୂଜା, ସବୁ ଦୋକାନ ପୂଜା ଅଛି। ଜଣେ ବ୍ୟବସାୟୀ କଣ ପଚାରିବେ, ବର୍ଷରେ ଏଇ ପୂଜାଟି କରୁଛୁ କାହିଁକି? ସେ ଗୋଟିଏ କଥା କହିବ ଯେ ବର୍ଷ ଯାକ ମୁଁ ଯାହା ବ୍ୟବସାୟ କଲି, ସେଥିରେ ମୋର ଲାଭ କେତେ ହେଲା, କ୍ଷତି କେତେ ହେଲା, ଏକୁ ତ ଜାଣିବା ଦରକାର। ଏଥିପାଇଁ ମୁଁ ଖାତା ପୂଜା କରୁଛି, ଅର୍ଥ ମୋର ଜମା କେତେ ଥିଲା, ଲାଭ କଲି କି ନାହିଁ, କି କ୍ଷତି କଲି କି ଲାଭ କଲି, ଜାଣିବା ଦରକାର। ଯଦି ଲାଭ ହେଉଛି ତାହେଲେ ବ୍ୟବସାୟକୁ ବଢ଼େଇ ବଢ଼େଇ ଯିବି, ଯଦି କ୍ଷତି ହେଉଛି ପରିବର୍ତ୍ତନ କରିବି କିମ୍ବା କ'ଣ କରିବି, ତା ପାଇଁ କୌଣସି ବିଦ୍ୱାନ ଲୋକର ପରାମର୍ଶ ନେବି। ଏ ଜୀବନ କାଳ ମଧ୍ୟ ସେମିତି। ମୁଁ ପ୍ରଥମେ ଯେଉଁଦିନ ଭୂମିଷ୍ଠ ହେଲି, ମାତୃଗର୍ଭରୁ ଯେଉଁଦିନ ସଂସାରକୁ ଭୂମିକୁ ସ୍ପର୍ଶ କଲି, ସେ ଭୂମି ସ୍ପର୍ଶ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ମୋତେ ସମୀକ୍ଷା କରିବା ଦରକାର। ସେ ତ ଛୋଟ ପିଲା ବର୍ତ୍ତମାନ, ସେ ତ କରିପାରିବ ନାହିଁ। ପ୍ରତିବର୍ଷ ପ୍ରତ୍ୟେକ ବ୍ୟକ୍ତି ସମୀକ୍ଷା କରିବା ଦରକାର, ଏ ବର୍ଷ ଭିତରେ ମୁଁ ବନ୍ଧୁ କେତେ କରିଛି, ଶତ୍ରୁ କେତେ କରିଛି, ପର ନିନ୍ଦା କେତେ କରିଛି, ପରର ପ୍ରଶଂସା କେତେ କରିଛି, ଦାନ କେତେ କରିଛି, ଚୋରି କେତେ କରିଛି, ମିଛ କେତେ କହିଛି, ସତ କେତେ କହିଛି, ଅହଙ୍କାର କେତେ କରିଛି, ନମ୍ରତା କେତେ କରିଛି। ଏସବୁ ବିଷୟରେ ତର୍ଜମା କରିବାର ଏକ ସମୟ ହେଉଛି ଆଜିକାର ଦିନ, ମାନେ ଜନ୍ମଦିନ। କିନ୍ତୁ ମନୁଷ୍ୟ ଜନ୍ମଦିନକୁ ବଢେଇବା ପାଇଁ ଆପଣ ଜାଣି ବର୍ଦ୍ଧାପନ କାହିଁକି କୁହାଯାଏ? ଏ ପିଲାକୁ ଆପଣ, ଆପଣଙ୍କ ଝିଅକୁ ଯଦି ଆପଣ ଚେଷ୍ଟା ନ କରିବେ ମଧ୍ୟ ସେ ବଢିବ। ରାସ୍ତା କଡ଼ରେ ଜନ୍ମ ହେଇଥିବା ପିଲା, ଅନାଥାଶ୍ରମରେ ବଢୁଥିବା ପିଲା, ପର ଆଶ୍ରୟରେ ବଢୁଥିବା ପିଲା ମଧ୍ୟ ବଢୁଛି ନା ସବୁବେଳେ ଛୋଟ ହେଇକି ରହିଛି? ବୃଦ୍ଧିକୁ, ଶରୀରର ବୃଦ୍ଧିକୁ ଆପଣାର କରିବା, ବୃଦ୍ଧ୍ୟା ବର୍ଦ୍ଧାପନ, ତାକୁ ଯଥାର୍ଥ ବୃଦ୍ଧି ବୋଲି କରିବା। କଣ? ଜ୍ଞାନରେ, ବୁଦ୍ଧିରେ, ବିଦ୍ୟାରେ, ସମର୍ଥରେ, ଧର୍ମରେ ତାକୁ ସମର୍ଥ କରିବା ହେଉଛି ବର୍ଦ୍ଧାପନ ସଂସ୍କାରର ମୂଳ ଉଦ୍ଦେଶ୍ୟ। ପିଲା ତ ଏମିତି ବଢିବ, କିନ୍ତୁ ବଢିବା ଭିତରେ ତାର ଜ୍ଞାନ ବଢିଲା କି, ତାର ବୁଦ୍ଧି ବଢିଲା କି, ତାର ବିଚାର ବଢିଲା କି, ତାର ଭଦ୍ର ବିଚାର କି ଭଦ୍ର କଥା ବଢିଲା କି? ପିଲା ଯେତେ ବଢୁଛି ସେତେ ଅଭଦ୍ର ହଉଛି। ଆପଣ ଦେଖିଥିବେ ପିଲାମାନେ ବର୍ତ୍ତମାନ, ପିଲାମାନଙ୍କ ଭିତରେ ବର୍ତ୍ତମାନ ବହୁତ ଅନୈତିକ କାର୍ଯ୍ୟ ହଉଛି। କଲେଜରେ ପଢୁଥିବା ପିଲାମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଭୁଲ କାର୍ଯ୍ୟ କରୁଛନ୍ତି ବୋଲି ଆପଣମାନେ ସମସ୍ତଙ୍କର ଚିନ୍ତା। ବର୍ତ୍ତମାନ ଘର ଭିତରେ ଥିବା ପୁତ୍ର ପୁତ୍ରବଧୂ ମାନେ ବର୍ତ୍ତମାନ ବାପା ମାଙ୍କ ପ୍ରତି ଭଲ ଶ୍ରଦ୍ଧା କରୁନାହାନ୍ତି, ଗୁରୁ ଗୁରୁଜନଙ୍କ ପ୍ରତି ସମ୍ମାନ ଦଉନାହାନ୍ତି। ଇଏ ଘର ଘରର ସମସ୍ୟା ବର୍ତ୍ତମାନ। ପତି ପତ୍ନୀ ବିବାଦ, ଭାଇ ଭାଇ ବିବାଦ, ବନ୍ଧୁ ବନ୍ଧୁ ବିବାଦ। କଣ ପାଇଁ? ଆମେ ଆମ ଭୁଲ ସମ୍ବନ୍ଧରେ ତର୍ଜମା କରିନାହୁଁ କିମ୍ବା ଭୁଲକୁ ଭୁଲ ବୋଲି ବୁଝିନାହୁଁ। ଭୁଲଟା ଭୁଲ ବୋଲି ନ ବୁଝିଲେ ପ୍ରତ୍ୟେକ ବ୍ୟକ୍ତି ଭାବେ ମୁଁ ଯାହା କରୁଛି ଠିକ କରୁଛି। ଆପଣ ବୁଝୁଛନ୍ତି ତ? ବ୍ୟକ୍ତି ଭୁଲ କରୁଛି ଥିଲେ ସେ ଯଦି ଅନ୍ୟ ଜଣଙ୍କ ଦ୍ୱାରା ତାକୁ ପରୀକ୍ଷା କରିବ, ତାହେଲେ ସେ ବୁଝିବ ଯେ ମୁଁ ଭୁଲ କରୁଛି କି ଠିକ କରୁଛି। ଆପଣମାନେ ଯୋଉ ସୁନା ପିନ୍ଧୁଛନ୍ତି, ଆପଣ ଯଦି ପଚାରି ସୁନା କୋଉଠୁ ଆଣିଛନ୍ତି, ତା ସପକ୍ଷରେ ଆପଣ ଯୁକ୍ତି ଦେବେ, ଇଏ ଜୁଏଲର୍ସ ଆଣିଛି, ଏତେ ବଡ ଜାଗାରୁ ଆଣିଛି, ସେଥିରେ କିଛି ଅସୁବିଧା ନାହିଁ, ଭଲ ଜୁଏଲର୍ସ। ତା ସପକ୍ଷରେ କହିବେ ନା ବିପକ୍ଷରେ କହିବେ? କିନ୍ତୁ ଆପଣ କହିବାଟା ଠିକ ନା କଷଟି ପଥରେ କଷିଲେ ଠିକ? କଷଟି ପଥରେ କଷିକି ଯୋଉଟା କହିବ ଠିକ, ସେଇଟା ଠିକ ନା? ସେ ଯଦି କହିବେ 22 କ୍ୟାରେଟ, 22 କ୍ୟାରେଟ। ସେ ଯଦି କହିବ 14 କ୍ୟାରେଟ, 14 କ୍ୟାରେଟ। ସେ ଯଦି କରିବ 24 କ୍ୟାରେଟ, 24 କ୍ୟାରେଟ। ଆମେ ଆମ ଜ୍ଞାନକୁ, ଆମେ ଆମର ବୁଦ୍ଧିକୁ, ଆମେ ଆମ ବିଚାରକୁ କଷଟି ପଥରରେ କଷିଛେ କି ନା ମୁଁ ଯାହା କହୁଛି ଠିକ? ମୁଁ ଯାହା କହୁଛି ଠିକ ନୁହେଁ, ଗୋଟେ ଠିକ ଅନ୍ୟ ଠିକ କିଛି ଅଛି, ଯୋଉ ଠିକଟା ଶାସ୍ତ୍ରରେ ଲେଖା ହେଇଛି। ଏକୁ ବୁଝିବା ପାଇଁ ପ୍ରତ୍ୟେକ ଲୋକ ବର୍ଷରେ ଥରେ ପ୍ରତିଦିନ ସମୀକ୍ଷା କରେ, ପ୍ରତି ବର୍ଷ ମଧ୍ୟ ସମୀକ୍ଷା କରେ। ପ୍ରତିଦିନ କଣ ନା ଆମେ ପ୍ରତିଦିନ ସନ୍ଧ୍ୟା ପ୍ରାର୍ଥନା ଉପାସନା କରୁ। ପ୍ରାତଃକାଳରେ ଓ ସାୟଙ୍କାଳରେ ବସି 12 ଘଣ୍ଟା ଭିତରେ ଆମେ ତାକୁ କଣ କରୁ? ସନ୍ଧି ସମୟରେ ଆପଣ ଦିଟା ସନ୍ଧି ସମୟ ଆପଣ ଜାଣିଛୁ, ସନ୍ଧି ସମୟ ଦିବସ ଯାଉଛି, ରାତ୍ରି ଆସୁଛି, ମାନେ ଆଲୋକ ଯାଉଛି, ଅନ୍ଧାର ଆସୁଛି, ଅନ୍ଧାର ଯାଉଛି, ଆଲୋକ ଆସୁଛି। ଦିଟା ସନ୍ଧି ସମୟ। ଅନ୍ଧାର ଯାଉଛି, ଆଲୋକ ଆସୁଛି, ସେ ପ୍ରାତଃକାଳ। ଆଲୋକ ଯାଉଛି, ଅନ୍ଧାର ଆସୁଛି, ସେଟା ହେଲା ସନ୍ଧ୍ୟା ସମୟ ବା ସଞ୍ଜ ବେଳ ଯାହାକୁ ଆପଣ କହୁଛନ୍ତି। ସେଇ ସମୟରେ ଭାରତର ସଂସ୍କୃତିରେ କୁହାଯାଇଛି, ଆପଣ ଈଶ୍ୱର ଉପାସନା କରିବେ, ବ୍ରହ୍ମ ଯଜ୍ଞ କରିବେ।
କରି କଣ କରିବେ? ଈଶ୍ୱରଙ୍କ ପାଖରେ ପ୍ରଣତି ଜଣେଇବେ, ହେ ପ୍ରଭୁ, ତମର ସୂର୍ଯ୍ୟାଲୋକ ନେଇଛି, ତମର ଭୂମି ଗ୍ରହଣ କରିଛି, ତମର ବାୟୁ ନେଇଛି, ତମର ସବୁ କିଛି ମୁଁ ଗ୍ରହଣ କରିଛି। ଆପଣଙ୍କ ପାଖରେ ବସି ବର୍ତ୍ତମାନ ସନ୍ଧି ସ୍ଥାପନ କରୁଛି, ଆପଣଙ୍କ ସହିତ ମିଶିବାର ଯୋଜନା କରି ଭାବୁଛି, ମୋ ପାଖରେ ଯାହା ଦୋଷ ଅଛି ଦୂର ହେଇଯାଉ, ଗୁଣ ଗୁଡ଼ିକ ପ୍ରବେଶ କରୁ। ପ୍ରତିଦିନ ଘରକୁ ତିନିଥର ଖରୁକୁଥିବା ଲୋକ ତା ଘରେ କମ ମଇଳା ରହେ। ମଇଳା ତ ରହିବ। ଆପଣ ଘରକୁ ତିନିଥର ଘର କରି ସାରିଲା ପରେ ଘରେ ମଇଳା ଅଛି ନା କେବଳ ସଫା ହେଇଛି, ଆଉ ଦରକାର ପଡିବନି? ସବୁଦିନ କାହିଁ ତିନିଥର କରିକି ଆଉଛନ୍ତି? ତିନିଥର ପରିଷ୍କାର କରିବା ଅର୍ଥ ବାରମ୍ବାର ବାରମ୍ବାର ମଇଳା ହଉଛି, ତାକୁ ପରିଷ୍କାର କରିବେ। ଦିନକୁ ତିନିଥର ଘରକୁ ପରିଷ୍କାର କରିସାରିଲା ପରେ ଘରରେ ଯଦି ମଇଳା ରହୁଛି, ଦିନକୁ ଯଦି ଆପଣ କେବେ ନିଜ ମନକୁ ପରିଷ୍କାର କରିବେନି କିମ୍ବା ସମୀକ୍ଷା କରିବେନି, ଆପଣଙ୍କ ପାଖରେ ମଇଳା ରହିବନି, ଆଉ କଣ ଭଲ ରହିବ? ଭାରତୀୟ ସଂସ୍କୃତିରେ କୁହାଯାଇଛି ଦି ଓଳି ସନ୍ଧ୍ୟା କରିବା ପାଇଁ। ଦିନ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯାହା କଲେ, ସନ୍ଧ୍ୟାବେଳେ ବସି ତର୍ଜମା କରିବେ। ମୁଁ ଆଜି କେତେ ଲୋକଙ୍କୁ ଗାଳି ଦେଇଛି ନା ପୁଣ୍ୟ କରିଛି ନା ପାପ କରିଛି, ଭୁଲ କରିଛି ନା ଭଲ କରିଛି, ବୁଝିହେଉଛି? ପୁଣି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଯାହା କରିଥିବେ, ପୁଣି ସକାଳେ ଆପଣ ତାକୁ ତର୍ଜମା କରିବେ। ଦିନକୁ ଦୁଇଥର ନିଜକୁ ପରିଷ୍କାର କରୁଥିବା ଲୋକ କେବେ ନିଜର କିଛି ଭୁଲ ନା ସେ ଜାଣିବ ମୋର ଭୁଲ କଣ, ଠିକ କଣ। ପିଲାକୁ ସେଥିପାଇଁ ତ ଦୈନିକ କରିସାରିଲା ପରେ ବର୍ଷରେ ଥରେ ଜନ୍ମଦିନରେ ଆମେ କହିବା। ଜନ୍ମଦିନରେ ବହୁତ ସୁନ୍ଦର ମନ୍ତ୍ର ଗୁଡ଼ିକ ପଢା ହେଲା, ସେ ମନ୍ତ୍ର ସମ୍ବନ୍ଧରେ ଗୋଟିଏ ଦୁଇଟି ଆଲୋଚନା କରୁଛି। ପିଲା ଯେତେବେଳେ ଜନ୍ମ ହୁଏ, ତାର ପ୍ରଥମେ ଗୋଟେ ଗର୍ଭାଧାନ ସଂସ୍କାର ହୁଏ, ପୁଂସବନ ସୀମନ୍ତ୍ରଣ ସଂସ୍କାର ପରେ, ଜନ୍ମ ହେବା ପୂର୍ବର ସଂସ୍କାର ଇଏ। ଜନ୍ମ ହେବା ପରେ ଯୋଉ ସଂସ୍କାର, ତାକୁ ଜାତକର୍ମ ସଂସ୍କାର କହନ୍ତି। ଜାତକର୍ମ ସଂସ୍କାରରେ ପ୍ରଥମେ ଯେତେବେଳେ ଆମର ଯଜ୍ଞ ଆରମ୍ଭ ହୁଏ, ଯଜ୍ଞ ବେଳେ କନ୍ୟାର ବା ପୁତ୍ର ସନ୍ତାନର ପିତା ମୁଣ୍ଡରେ ଗୋଟେ ଅତି ନରମ ସ୍ଥାନ ଅଛି, ଯାହାକୁ ଆମେ ଧୁଗୁ ଧୁଗୁ ବୋଲି କହୁଛୁ। ଅତି ନରମ ସ୍ଥାନଟେ, ମାନେ ଚାପି ଦେଲେ ମାଂସଟା ହୁଏ। ତାକୁ ସ୍ପର୍ଶ କରି 8ଟି ମନ୍ତ୍ର ପଢେ। ତାର ପ୍ରଥମ ମନ୍ତ୍ର ହଉଛି ଅଗ୍ନି ଆୟୁଷ୍ମାନ ସ ବନସ୍ପତି ବି ଆୟୁଷ୍ମାନ ତେନତ୍ୱ ଆୟୁଷ ଆୟୁଷ୍ମନ୍ତମ କରୋମି। ହେ ପୁତ୍ର କି ହେ କନ୍ୟା, ଅଗ୍ନି ଆୟୁଷ୍ମାନ, ଅଗ୍ନି ବୃଦ୍ଧି ହବାର ଆପଣ ଯେତେ ଲୋକ ବସିଛନ୍ତି, ମୁଁ ଆପଣଙ୍କୁ ପଚାରୁଛି, ହଁ, ମୋବାଇଲ ବନ୍ଦ କଲେ ଚଳ କହିପାରିବେ? ଖାଲି ନିଆଁ ମତେ ଦେଖେଇ ପାରିବେ? କେବଳ ନିଆଁ ଦେଖେଇ ପାରିବେ? କେବଳ ନିଆଁ ମତେ ଦେଖେଇବେ, କାହାରି ଆଶ୍ରୟରେ ନୁହେଁ, କେବଳ ନିଆଁ ଦେଖେଇବେ, ଦେଖିପାରିବେ ଆପଣ ମତେ? ମହମବତୀରେ ଦେଖେଇବେ, ଦୀପରେ ଦେଖେଇବେ, କାଠରେ ଦେଖେଇବେ କି କୋଉଥିରେ ହେଲେ ନିଆଁ ଦେଖେଇବେ। ଝକମକି ପଥର ଘଷିଲେ ନିଆଁ ଦେଖାଯିବ, କାଠୁ କାଠ ଘଷିଲେ ନିଆଁ ଦେଖାଯିବ, କିନ୍ତୁ ଖାଲି ନିଆଁ ଆପଣ ମତେ ଦେଖେଇ ପାରିବେ ନାହିଁ। ବୁଝୁଛନ୍ତି? ସେ କହିଲେ ଅଗ୍ନି ଆୟୁଷ୍ମାନ। ଅଗ୍ନିକୁ ଆୟୁଷ୍ମାନ କରିବା ପାଇଁ କଣ କରିବେ? ଅଗ୍ନି ଆୟୁଷ୍ମାନ ସ ବନସ୍ପତି ବି ଆୟୁଷ୍ମାନ। ଅଗ୍ନି ଆୟୁଷ୍ମାନ ହବା ପାଇଁ ବନସ୍ପତି ଦରକାର। ବନସ୍ପତି ବୋଲେ କାଷ୍ଠ, ଘୃତ, କର୍ପୂର ଆଦି ବିଭିନ୍ନ ପ୍ରକାର ପଦାର୍ଥ। ଆମେ ଯୋଉ ଯଜ୍ଞରେ ସାକଲ୍ୟ ପ୍ରୟୋଗ କରୁଛୁ, ସେ 108 ପ୍ରକାର ଚେରମୂଳିରେ ପ୍ରସ୍ତୁତ। ବାୟୁମଣ୍ଡଳକୁ ଶୁଦ୍ଧ କରିବା ପାଇଁ ଦରକାର। ଅଗ୍ନି ଜଳିଲେ ଅନ୍ଧାର ଯାଏ, ଆଲୋକ ହୁଏ। ଅଗ୍ନି ଜଳିଲେ ଶୀତଳତା ଯାଏ, ଉତ୍ତାପ ଆସେ। ତେଣୁ ହେ କନ୍ୟା କି ହେ ପୁତ୍ର, ଦୟାକରି କଥା ହୁଅନ୍ତୁନି। ଦେଖନ୍ତୁ, ହେ କନ୍ୟା କି ହେ ପୁତ୍ର, ତମକୁ ସ୍ପର୍ଶ କରି କହୁଛି, ତମ ଭିତରେ ଗୋଟେ ସମ୍ଭାବନାର ଅଗ୍ନି ଅଛି। ଏ ଝିଅ କାଲି ସକାଳେ ପ୍ରଶାସକ ହବ କି ବୈଜ୍ଞାନିକ ହବ କି ଚିକିତ୍ସକ ହବ, ଡାକ୍ତର ହବ କି ଇଞ୍ଜିନିୟର ହବ କି ପ୍ରଶାସକ ହବ କି ଆଇଏଏସ୍ ହବ କି ଓଏଏସ୍ ହବ, ତମେ ଜାଣିଛ? କିନ୍ତୁ ତମେ ନ କଲେ ସେ ହେଇପାରିବ ନାହିଁ। ଖାଲି କେବେ ହେଇପାରିବ ନାହିଁ। ଭଲରେ ବୁଝ। ବାଡିରେ ଗୋଟେ ଗଛ ଲଗେଇଦେଲେ ସେ ବଢିଯିବ ନାହିଁ। ଗଛ ଲଗେଇଲା ପରେ ତା ଚତୁଃପାର୍ଶ୍ୱରେ ଘାସ ଉଠିବ, ତାକୁ ଉପାଡ଼ିବାକୁ ପଡିବ। ଯଦି ସାଇଡ ଡାଳ ହେଲା, ତାକୁ କାଟିବାକୁ ପଡିବ। ଉପରକୁ କେମିତି ଯିବ, ତା ପାଇଁ ବ୍ୟବସ୍ଥା ନ କଲେ ଆପଣ କେବେ ଗଛକୁ ଆଗକୁ ନେଇପାରିବେ ନାହିଁ। ଠିକ ସେମିତି ପିଲା ମଣିଷ ହେବା ପୂର୍ବରୁ ତାକୁ ଆପଣମାନଙ୍କୁ ଚେଷ୍ଟା କରିବାକୁ ପଡିବ। କି ଚେଷ୍ଟା? ପ୍ରଥମ ଚେଷ୍ଟା ହଉଛି ଆପଣ ତା ଭିତରେ ଯଦି କିଛି ଦୋଷ ତ୍ରୁଟି ଅଛି, ତାକୁ ଦୂର କରିବେ। ଆଜି ବାପା ମା ମାନଙ୍କର ଗୋଟେ ବଡ ସମସ୍ୟା ହେଇଛି ସନ୍ତାନ ସନ୍ତତିକୁ ତିଆରି କରିବା ପାଇଁ। ଏ ତିଆରି କଲା ବେଳେ ଗୋଟେ କଥା ଭୁଲି ଯାଉଛନ୍ତି, ଦୋଷକୁ ଦୂର କରିବା ହିଁ ଗୁଣର ବଢିବା। ମଇଳା ସଫା କରିବା ହିଁ ସଫା କରିବା। ମଇଳାଟାକୁ ଛଡେଇବା ଅର୍ଥ ହଉଛି ସଫା କରିବା। ସଫା କରିବା ମାନେ କଣ? ସାର୍ଟ ସଫା କରିବା ମାନେ କଣ? ସାର୍ଟରେ ଥିବା ମଇଳାକୁ ବାହାର କରିବା। ବୁଝିପାରୁଛନ୍ତି ତ ନା? ସଫା ମାନେ କଣ? ତମେ ସଫା ତ ହଉଛି ସେଇଆ। ବାରମ୍ବାର ଚିନ୍ତା କରନ୍ତୁ, ପିଲା ପାଖରେ ଥିବା ଦୋଷକୁ ଦୂର କରିବା। ବର୍ତ୍ତମାନ ଯେହେତୁ ଅନେକ ଲୋକଙ୍କର ଗୋଟିଏ ମାତ୍ର ସନ୍ତାନ, ସେଥିପାଇଁ ଦୋଷକୁ ଗୁଣ ଭଳିଆ ଭାବୁଛନ୍ତି। ପିଲାକୁ ସ୍ନେହ ଶ୍ରଦ୍ଧା ବଳରେ ତା ଦୋଷ ବୃଦ୍ଧି ହଉଛି, ତାର ଜିଦ୍ଦି ବୃଦ୍ଧି ହଉଛି, ତାର ଯୋଉ ମାନେ ତାର ଭାବୁଛି ଅହଙ୍କାର ବି ବେଳେ ବେଳେ ବଢି ଯାଉଛି।
ଆପଣ ଜାଣିଛନ୍ତି, ଏ ପିଲାର ଦୋଷକୁ ନଷ୍ଟ କରିବା ପାଇଁ ତା ଭିତରେ ଅଗ୍ନିକୁ ଆପଣ ଜଳେଇବାକୁ ଚେଷ୍ଟା କରନ୍ତୁ। କଣ କରନ୍ତୁ? ଅଗ୍ନି ଜଳିଲେ, ଅଗ୍ନିକୁ ଜଳେଇବା ପାଇଁ ଆପଣ କଣ କରନ୍ତି? ତଳେ ଆପଣ କର୍ପୂର ରଖନ୍ତି, ଅଗ୍ନି ଆଧାନ କରନ୍ତି, ତାପରେ କାଷ୍ଠ କରନ୍ତି, ତାପରେ ଶାକଲ୍ୟ ଘୃତ ଆଦି ଦେଲେ ଅଗ୍ନି ଧୀରେ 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 ଉପରକୁ ଉଠେ। ସେମିତି ତା ଭିତରେ ଥିବା ସମ୍ଭାବନା ରୂପ ଅଗ୍ନିକୁ ବଢେଇବା ପାଇଁ ଆପଣ ବାପା ମାଙ୍କର କାମ କଣ? ଆପଣ ତାକୁ ଘୃତ ଦେବେ, ଶାକଲ୍ୟ ଦେବେ, କର୍ପୂର ଦେବେ, ଅର୍ଥ ସତ୍ ବିଚାର ଦେବେ। ଦରକାର ପଡ଼ିଲେ ତାର ବିଚାରକୁ ବୃଦ୍ଧି କରିବା ପାଇଁ ଅନ୍ୟ କାହାର ସହାୟତା ନେବେ, କୌଣସି ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ମାନଙ୍କର ସହାୟତା ନେବେ। ଦ୍ୱିତୀୟ କଥା ହଉଛି, ତାର ଯୋଉ ଦୋଷକୁ ଦୂର କରିବା ପାଇଁ ଆପଣ ମଧ୍ୟ ଅଭିମାନ କରିବେ, ଅଭିଯୋଗ କରିବେ, ଦଣ୍ଡ ଦେବେ। ପିଲାକୁ ଦଣ୍ଡ ଦେବା ମାନେ ନୁହେଁ ପିଲାକୁ ପିଟିବା। ଆଜିକାଲି ଭୁଲ ଧାରଣା ଏସବୁ ହେଇଛି। ପିଲାକୁ ମାଡ଼ ଦେବାଟା ଦଣ୍ଡ ନୁହେଁ ଆଜ୍ଞା। ଯଦି ମା କହିବ, ଆଜି ମୋ କଥା ତୁ ମାନିଲୁ ନାହିଁ, ତୋ ସହିତ ମୁଁ କଥା ହେବି ନାହିଁ, ତାଠାରୁ ବଡ ଦଣ୍ଡ ଆଉ କିଛି ନାହିଁ। ଯେତେବେଳେ ମୋ କଥା ମାନିବୁ, ମୁଁ ସେତେବେଳେ ତୋ ସହିତ କଥା ହେବି। ମୁଁ ଭାବୁଛି ପିଲା ଗୋଟିଏ ଥର କାନ୍ଦିପାରେ, କିନ୍ତୁ ଜୀବନ ସାରା କାନ୍ଦିବନି। ଆପଣମାନେ ଆପଣଙ୍କ ପିଲାକୁ ଏମିତି ତିଆରି କରିଛନ୍ତି, ସେ ଜୀବନ ସାରା କାନ୍ଦୁଛି। ପିଲା ମାଗିଲା କୁରକୁରେ, ମୁଁ ଦେବି। ପିଲା ମାଗିଲା ପକୋଡି ଖାଇବି, ମୁଁ ଦେବି। ତାର ସେଟା କ୍ଷତି ହବ କି ଲାଭ ହବ ଚିନ୍ତା କରୁନାହାନ୍ତି। ପିଲା ମାଗୁଛି, ମୁଁ ଦେବି। ପିଲା ଭାବିଲା କଣ, ମୁଁ ଯାହା କହୁଛି ମୋ ମା ମାନୁଛି, ମୋ ଜିଦ୍ଦିଟା ରହୁଛି, ବାପା ମାଙ୍କର କଥା ରହୁନି, ମୋ ଜିଦ୍ଦି ରହୁଛି। ବାରମ୍ବାର ବାରମ୍ବାର ନିଜର ଜିଦ୍ଦି ରହିବା ଦ୍ଵାରା ସେ ବୁଝିଲା ମୁଁ ଯାହା କହୁଛି ଠିକ। କାଲି ଲକ୍ଷ୍ୟ କରିବା ଆପଣମାନେ, ପିଲାମାନେ ବର୍ତ୍ତମାନ ନିଜର ଗୃହସ୍ଥ ଜୀବନ ମଧ୍ୟ ନିଜେ ନିଜେ ସ୍ଥିର କରୁଛନ୍ତି। ମୁଁ ଯାହାକୁ ଚାହିଁବି ବିବାହ କରିବି, ମୁଁ ଯାହାକୁ ଚାହିଁଛି ରହିବି, ମୋର ସେଠି ମଣିଷ ଦରକାର, ମୁଁ ବାପା ମାଙ୍କ କଥା ମାନିବି ନାହିଁ। ଏଇ ଯୋଉ ଦୁର୍ବୁଦ୍ଧି ମଣିଷ ମଣିଷ ପାଖରେ ବର୍ତ୍ତମାନ ଭର୍ତ୍ତି ହେଇଛି, ଏଥିପାଇଁ ଆପଣ ଚିନ୍ତନ କରିବା ଦରକାର। ସମାଜକୁ ନଷ୍ଟ କରିବା ପାଇଁ ଗୋଟେ ଗୋଟେ ପିଲାକୁ ଆପଣ ନଷ୍ଟ କରନ୍ତୁ ନାହିଁ। ସେ କହୁଛି ଅଗ୍ନି ଆୟୁଷ୍ମାନ, ବନସ୍ପତି ବି ଆୟୁଷ୍ମାନ। ଯେମିତି କାଷ୍ଠ, କର୍ପୂର, ଘୃତ, ଶାକଲ୍ୟ ଦେଲେ ଅଗ୍ନି ବଢୁଛି, ସେମିତି ତାକୁ ସଦ୍ ବିଚାର, ସତ୍ସଙ୍ଗ, ପ୍ରକୃତ ଭଲ କଥା ଗୁଡ଼ିକ ତାକୁ ମୁଣ୍ଡରେ ପୁରାନ୍ତୁ, ଯାହାଦ୍ୱାରା ସେ ବଢିବ। ବହୁତ ଉଦାହରଣ ଅଛି। ସେ କହିଲେ ଋଷୟ ଆୟୁଷ୍ମାନ ସ ବ୍ରତୈ ଆୟୁଷ୍ମାନ। ଜୀବନକୁ ଋଷିମୟ କରିବା ପାଇଁ, ଋଷି କାହାକୁ ଜାଣିଛନ୍ତି? ଋଷୟ ମନ୍ତ୍ର ଦ୍ରଷ୍ଟାର। ମନନ କରି ମନ୍ତ୍ରର ଗଭୀର ଜିନିଷକୁ ଜାଣିବା, କୌଣସି ଜିନିଷରେ କଣ ତତ୍ତ୍ୱ ଅଛି ବୁଝିବା। ଏ ତତ୍ତ୍ୱକୁ ବୁଝିବା ପାଇଁ ସମସ୍ତଙ୍କର ଇଚ୍ଛା ନାହିଁ। ବର୍ତ୍ତମାନ ସମସ୍ତେ ଖାଲି ତଥ୍ୟ ବୁଝୁଛନ୍ତି। ଆଜିକାଲି ପାଠ ପଢିବା ଲୋକମାନେ ପାଠ ପଢୁଛନ୍ତି, କିନ୍ତୁ ଭିତର କଥା କିଛି ବୁଝି ନାହାନ୍ତି। କହୁଛନ୍ତି, ପାଠ ପଢୁଛନ୍ତି ଗୋଟେ ପ୍ରକାର, କିନ୍ତୁ କରୁଛନ୍ତି ଅନ୍ୟ ପ୍ରକାର। କାହିଁକି? ଯୋଉଟା ପଢୁଛନ୍ତି ତାର ମର୍ମକୁ ବୁଝି ନାହାନ୍ତି। ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ, ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାବୃତ ଅସତ୍ୟ ପଥରେ ନଦେବି କେବେ ପୟର। କୋଉଠି ପଢିଲେ? ସାହିତ୍ୟରେ। କିନ୍ତୁ ଜୀବନ ସାରା ଖାଲି ମିଛ କହିଲେ। ପାଠ ପଢାଟା ବହିରେ ରହିଲା, ଜୀବନଚର୍ଯ୍ୟା ଅଲଗା ପ୍ରକାର ହେଲା। କାହିଁକି ନା ମନନ କରୁନାହାନ୍ତି। ଯାହା ଘରେ ପଢିଲେ କି ଯାହା ସାର୍ ପଢେଇଲେ କି ଯାହା ଗୁରୁଜନ ଶିଖେଇଲେ, ତାକୁ ଯଦି ବସିକି ମୁଁ ଭାବନ୍ତି, ସନ୍ଧ୍ୟା କାହିଁକି କରୁଛି, ପ୍ରାର୍ଥନା କାହିଁକି କରୁଛି, ଯଜ୍ଞ କାହିଁକି କରୁଛି, ତାହେଲେ ସେଟା ଆପଣ ବୁଝନ୍ତେ। ଯଜ୍ଞ କରୁଥିଲା ବେଳେ ବୁଝନ୍ତେ। ସେ କହୁଛି ମନନ କରୁନାହାନ୍ତି। ଆପଣ ଜାଣିଛନ୍ତି, ଯଜ୍ଞରେ ଗୋଟିଏ ମନ୍ତ୍ର ଆପଣ କହୁଛି, ମନ୍ତ୍ର ଅଧିକ କହିବା ସମ୍ଭବପର ନୁହେଁ। ପିଲାର ଜନ୍ମଦିନର କଥା ମୁଁ କହୁଛି। ଆପଣ ଗୋଟେ ଯଜ୍ଞରେ ଅଛି, ଆପଣ ଅଗ୍ନିକୁ ପ୍ରଥମେ ଜଳେଇବେ ଭୂର୍ଭୁବସ୍ୱ। ତାପରେ ଅଗ୍ନିକୁ ନେଇ କୁଣ୍ଡ ଭିତରେ ସ୍ଥାପନ କଲା ବେଳେ ଗୋଟେ ମନ୍ତ୍ର ପଢାଯାଏ, ଭୂର୍ଭୁବସ୍ୱ ଦ୍ୟୌରିବ ଭୁମ୍ନା ପୃଥିବୀ ବରିମ୍ନା। ହେ ପ୍ରଭୁ, ମତେ ଆକାଶ ପରି ବ୍ୟାପକ କରେଇ ଦିଅ, ଭୂମି ପରି ସହନଶୀଳ କରେଇ ଦିଅ। ଏକଥା ମନନ କରୁଥିବା ଲୋକଟି ସେ କେବେ ପିତାମାତାଙ୍କୁ ଗାଳି ଦବନି, ସେ ସବୁବେଳେ ସହନଶୀଳ ହବ। ପରିବାର କ୍ଷେତ୍ରରେ, ସମାଜ କ୍ଷେତ୍ରରେ ଯଦି ଅନ୍ୟମାନେ କିଛି ଆସୁଛି, ସହନ କରିବା। ଆପଣ ବୁଝନ୍ତୁ, ସମାଜରେ ଯେ ଭଲ କାମ କରେ ସେ ହିଁ ଗାଳି ଶୁଣେ। ଯେ କିଛି କାମ କରେ ନା ଦୁନିଆରେ, ତାକୁ ଗାଳି ଫାଳି କିଛି ଦିଅନ୍ତିନି। ସେ ତା ଘରେ ବସି କିଏ କାହିଁ ଗାଳି ଦବ? ଯିଏ କାମ କରିବ ତାର ଦୋଷ ତ୍ରୁଟି ଦେଖାଯିବ। ରୋଷେଇ କରୁଥିବା ଲୋକର ଦୋଷ ତ୍ରୁଟି ଦେଖାଯାଏ। କୋଉଦିନ ଲୁଣ ଅଧିକା ହେଇଯାଏ, କୋଉ ଲୁଣ କମ ହୁଏ, କୋଉଦିନ ପୋଡିଯାଏ, କୋଉଦିନ କଣ ହୁଏ। ଯେ ଆଦୌ ରୋଷେଇ ନ କରି କେବଳ ଜୀବନ ସାରା ଖାଏ, ସେ କଣ କରିବ? ଦୋଷ ଦେଖିବ ନା କହିବ? ତେଣୁ ଆମକୁ କରିବାକୁ ପଡିବ। ସେ କଥା କହୁଛି, ଯାହା ଭିତରେ ଥିବା ଋଷୟ ମନନ କରିବାର ଚିନ୍ତନ, ସହନଶୀଳତା ଆମ ପାଖରେ ରହିବାକୁ ପଡିବ ଏବଂ ଦ୍ୟୌ ଆକାଶ ପରି ବ୍ୟାପକ ହବାକୁ ପଡିବ। ନିଜର ବିଚାର ଯେତେବେଳେ ବ୍ୟାପକ ହେଇଯିବ, ଛୋଟ ଛୋଟ କଥା ତମ ଭିତରୁ ପ୍ରବେଶ କରିବ। ଅନେକ ଜିନିଷକୁ ତମେ ସେତେବେଳେ ବିଭାଗ କଣ ଜାଣିଛନ୍ତି ଆଜ୍ଞା? ଆମ ସମାଜର ବର୍ତ୍ତମାନ ଗୋଟେ ବଡ କଥା ହେଇଛି। ଆପଣ ବିଶାଳ ପଥର ଉପରେ ଜୋତା ମାରିଥିଲେ ଚାଲିଯିବେ, ଦେଖିବେ ଚିପ୍ସ ଗୁଡା ବାଟ ସାରା ଖେଳା ହେଇଛି। ମିସ୍ତ୍ରୀଟା କି ଯୋଉ କରୁଥିବା ରାସ୍ତା କାମ କରୁଥିବା ଯୋଉ ମିସ୍ତ୍ରୀଟି, ସେ ଚିପ୍ସ ଖେଳେଇଛି। ତାପରେ ପଛର କଣ ଦବ, ବାଲି ପକେଇବ, ଅନ୍ୟାନ୍ୟ କରିବ, ସିମେଣ୍ଟ ଦବ, ସେ ପଛ କଥା। ସେଇ ସମୟରେ ଆପଣଙ୍କୁ ଜଣେ କହିଲା ଚାଲିକି ଯିବା ପାଇଁ, ଆପଣ ଯଦି ଜୋତା ପିନ୍ଧିଥିବେ, ସେଇ ଚିପ୍ସ ଉପରେ ଚାଲିଯିବେ ନା ନାଇଁ ଆଜ୍ଞା? ଯଦି ଗୋଟେ ଛୋଟ ଚିପ୍ସ ଆପଣ ଜୋତା ଭିତରକୁ ପଶି ଆସିଲା, ଚାଲିପାରିବେ ନା କଷ୍ଟ ହବ? ସଂସାରରେ ଯେତେ ଅସୁବିଧା, ଆପଣ ତା ଉପରେ ଯଦି ବିଚାର ରୂପକ ଜୋତା ପିନ୍ଧିଯିବେ, ଚଳିଯିବ। କିନ୍ତୁ ଆପଣଙ୍କ ବିଚାର ଭିତରେ ଯଦି ଗୋଟେ ଭୁଲ ପଶିଗଲା, କଣ ହବ? ଆଉ ଚାଲିବା କଷ୍ଟକର। ସେଥିପାଇଁ ତା ଭିତରେ ବିଚାର କେତେ ଭୁଲ ଆସୁଛି, ମନନ କରୁଛି କି ନାହିଁ, ପ୍ରତ୍ୟେକ କଥାକୁ ଚିନ୍ତନ କରୁଛି କି ନାହିଁ, ବାବୁରେ ପିଲାଟା ଯାହା କହିଲା ସେୟା ପଢୁଛି କି ନାହିଁ। ଆପଣ ଦୈନିକ ପ୍ରାର୍ଥନା କରୁଛନ୍ତି, ମତେ ଖଳ ଅଳସୁଆ ନିକଟେ ନିଅ ନାହିଁ ଦୁଃଖେ ଅବା ସଙ୍କଟେ। ତାହେଲେ ମୁଁ ଖଳ ଅଳସୁଆ ସହିତ ମିଶୁଛି କି ନାହିଁ ସନ୍ଧ୍ୟାବେଳେ ବିଚାର କରିବିନି? ଆଜି ମୁଁ ଖଳ ଲୋକ ସହିତ ମିଶିଛି ନା ଭଲ ଲୋକ ସହିତ ମିଶିଛି, ଦୁଷ୍ଟ ଲୋକ ସହିତ ମିଶିଛି ନା ଶିଷ୍ଟ ଲୋକ ସହିତ ମିଶିଛି? ପ୍ରତ୍ୟେକ ଏ କହୁଛି ମନନ। ସେ କହୁଛି ଋଷୟ ଆୟୁଷ୍ମାନ ସବ୍ରତୈ ଆୟୁଷ୍ମାନ। ନିଜ ଜୀବନକୁ ଋଷିମୟ କେମିତି କରିବା ନା ଯଦି ବ୍ରତ ଧାରଣ କରିବା। ବ୍ରତ ବୋଇଲେ ଆଜିଠାରୁ ମିଛ କହିବି ନାହିଁ, ଆଜିଠାରୁ କାହାକୁ ଗାଳି ଦେବି ନାହିଁ, ଆଜିଠାରୁ ମୁଁ ଏଇ କାମ କରିବି, ଆଜିଠାରୁ ଏଇ କାମ ଛାଡ଼ିବି, ଆଉ କିଛି କାମ କରିବି। ସେ ପିଲାକୁ ଆପଣ ସବୁଦିନ ଶିଖେଇବେ। ଆପଣ ସିନା ସନ୍ଧ୍ୟା କଲେ ସେ ପିଲା ସନ୍ଧ୍ୟା କରିବ। ଆପଣ ଦେଖିଥିବେ, ଛୋଟ ଛୋଟ ପିଲାମାନେ ଜେଜେମାଙ୍କ ପିଠିକୁ ଚଢି ଯାଆନ୍ତି ସନ୍ଧ୍ୟା କଲାବେଳେ। ଜେଜେମା ଯେତେବେଳେ ନମସ୍ତେ କରୁଥିବ ଠାକୁରଙ୍କୁ, ଛୋଟ ଛୁଆମାନେ ପିଠିକି ଚଢି ଯାଆନ୍ତି ନା ନାହିଁ? କିନ୍ତୁ ଚଢିଲେ ମଧ୍ୟ ତାରି ଭିତରେ ପ୍ରାର୍ଥନା ଶିଖନ୍ତି। କଣ ବୁଝୁଛନ୍ତି? ଆଜିକାଲି ଜେଜେମା ମାନଙ୍କୁ ସମୟ ନାହିଁ କି ମାକୁ ସମୟ ନାହିଁ। ଜେଜେମା ମାନଙ୍କୁ ଘର ଭଙ୍ଗା ସିରିଏଲର ଅଭାବ ନାହିଁ, ମା ମାନଙ୍କୁ ଭିଡିଓ ଦେଖିବାର ଅଭାବ ନାହିଁ। କୋଉଠୁ କରିବେ? ସନ୍ଧ୍ୟାବେଳେ ସିନା ପ୍ରାର୍ଥନା କଲେ, ଆପଣଙ୍କ ନାତି ନାତୁଣୀ ପାଖରେ ବସିଲେ ପ୍ରାର୍ଥନା କରନ୍ତେ। ଆପଣ ପ୍ରାର୍ଥନା କରୁଛନ୍ତି ଘରେ? ସନ୍ଧ୍ୟାବେଳେ ଯଦି ପରିବାର ବର୍ଗ ସମସ୍ତେ ବସି ଆମ ଘରେ ଭଜନ କରନ୍ତେ, ଆମ ପିଲାମାନେ ଆମ ପାଖରେ ବସନ୍ତେ। ପିଲାମାନେ ବସିଲେ କଣ ଶିଖନ୍ତେ? କିଛି ପ୍ରାର୍ଥନା ଶିଖନ୍ତେ। ଶିଖିଲେ କଣ କର? ସେମାନେ ପ୍ରାର୍ଥନା କରନ୍ତେ। ଆମେ କରିବାନି, କୋଉଠି ଆସିବ? ଆପଣ ଆପଣଙ୍କ ଝିଅକୁ ଯଦି କହିବେ, ମା ଆସ, ବସ, ଖାଅ, ନିଅ, ଦେଇ ଆସ, ସେ କଣ କହିବ? ଆପଣଙ୍କୁ କଣ କହିବ? ମା ଆସ। ଆପଣ କହିବ ଆବେ ଯାବେ, ସେ କଣ ଶିଖିବ? ସେ କହିବ ମା ଆବେ କହିବ ନା ନାଇଁ? ମତେ କହିଲ, କିଏ ଶିଖଉଛି ତାକୁ? କୋଉ ସ୍କୁଲରେ ତ ପାଠ ପଢା ହଉନି ଖରାପ କଥା, କୋଉ ମାଷ୍ଟର ତ କେବେ ପଢଉନି, ତାହେଲେ ପିଲା ଗାଳି କୋଉଠି ଶିଖୁଛି? ଅଭଦ୍ର କଥା କୋଉଠି ଶିଖୁଛି? ଏଇ ପରିବାରରେ ବାପା ମାକୁ କହୁଛି, ମା ବାପା କହୁଛି, ଧୀରେ ଧୀରେ ସେ ଶିଖୁଛି। କଥାଟା ବୁଝୁଛନ୍ତି ତ? ଆପଣ ଖରାପ ହେଲେ ଚଳିବ ଆଜ୍ଞା, ଆପଣ ଆଉ ଗୋଟେ ପିଲାକୁ ଖରାପ କରିବେ କାହିଁକି? ଯଦି ଆପଣଙ୍କର ଖରାପ କରିବାର ଥିଲା, ତାହେଲେ କାହିଁ ସନ୍ତାନଟାକୁ ଆଣୁଥିଲେ? ଆଉ ଗୋଟେ ସମାଜକୁ ଖରାପ ସନ୍ତାନ ଦେବେ, ଭଲ ଲାଗିବ ଆପଣଙ୍କୁ? ସମାଜ ତ ଏକ ନଷ୍ଟ ହଉଛି, ଆଉ ଗୋଟେ ନିଜର ପୁତ୍ର ନିଜର କନ୍ୟାକୁ ଆହୁରି ଖରାପ କରି ସମାଜକୁ ଦେବେ, ଏହା ଜଣେ ଭଦ୍ର ମଣିଷର କର୍ତ୍ତବ୍ୟ କି? ମୁଁ ତ ଯାହା ଦୋଷ ଅଛି ଅଛି, ମୋ ଦୋଷ ଗୁଡ଼ିକ ମୋ ସନ୍ତାନ ପାଖରେ ନ ରହୁ, ଏଇଠି ପ୍ରତ୍ୟେକ ପିତାମାତା ସମୟ ଦେବା ଉଚିତ ନା ନୁହେଁ? ଆଜି ଏଇଟା ଯେ ବଡ କଥା ହଉଛି, ପିତାମାତା ମାନେ ଏ କଥାକୁ ଚିନ୍ତା କରୁନାହାନ୍ତି। ଖାଲି ସ୍କୁଲକୁ ଗୋଟେ ଖାଇବାକୁ ଦେଇ, ଭଲ ବେଗ ଦେଇ, ଭଲ ପାଣି ବୋଟଲ ଦେଇ, ଭଲ ଟିଫିନ ବକ୍ସ ଦେଇ ପଠେଇଦେଲେ ପିଲା ଭଲ ହବନି। ପିଲା ଭଲ ହବା ପାଇଁ ଯୋଉ ବିଚାର ଦରକାର, ଚିନ୍ତନ ଦରକାର, ସେଇଟା ବର୍ତ୍ତମାନ ବାପା ମା ମାନେ ଦଉନାହାନ୍ତି। ସେଥିପାଇଁ ଭଲ ପିଲା ଗୁଡ଼ିକ ବର୍ତ୍ତମାନ ଭଲ ସ୍କୁଲରେ ପଢୁଛନ୍ତି। ପିଲାମାନଙ୍କର ଡ୍ରେସ ଅତ୍ୟନ୍ତ ଉନ୍ନତ, ସେମାନଙ୍କର କଭର ଅତ୍ୟନ୍ତ ଉନ୍ନତ, ବହିର କଭର ଉନ୍ନତ, ସେମାନଙ୍କର ଯାହା କିଛି ସବୁ ପ୍ରକାର ପାଠ ପଢା ସୁନ୍ଦର ବହିପତ୍ର, ପଇସା ଖର୍ଚ୍ଚ କରି ପାଠ ପଢୁଛନ୍ତି, ହେଲେ ଭଲ ମଣିଷ ହଉନା। ଆଜି ଯୋଉମାନେ ଡାକ୍ତର ସୃଷ୍ଟି ହଉଛନ୍ତି, ସେ ଡାକ୍ତର ଗୁଡ଼ିକ କଣ କରୁଛନ୍ତି ଆପଣ ଚିନ୍ତା କରିଛନ୍ତି? ମରିବା ଲୋକକୁ ଆଇସିୟୁରେ ପୁରେଇ ପଇସା ନେଉଛନ୍ତି। ଇଞ୍ଜିନିୟର 40% କାମ କରି 60% ନେଉଛି, ତାକୁ ବାପା ମା ତିଆରି କରିଛନ୍ତି ଏଇଆ। ଆମେ ଜାଣିବା ଦରକାର କଣ କଲି ମୁଁ ସମାଜକୁ। ମୁଁ ସମାଜରେ ବାପା ମତେ ପାଠ ପଢେଇଥିଲା, ଇଞ୍ଜିନିୟର ହେଇଥିଲି, ଡାକ୍ତର ହେଇଥିଲି, ଲୋକଙ୍କର ସେବା କରିବି ନା ଲୋକଙ୍କର ଜୀବନ ତଣ୍ଟିକୁ କାଟିବି? କିଏ ଶିଖିବ ଏ କଥା? ବାପା ମା ଶିଖେଇ ନାହାନ୍ତି ବୋଲି ହେଇଛି, କ୍ଷମା କରିବେ। ଯଦି କାଲି ସକାଳେ ସେ ପୋଲିସ ଦ୍ୱାରା ଧରା ହେଇକି ଯିବ, ବାପା ମାଙ୍କ ମୁଣ୍ଡ ଉପରକୁ ହବ ନା ତଳକୁ ହବ? ତେଣୁ ପିଲାକୁ ଆପଣ ତିଆରି କରିବେ। ପ୍ରତିବର୍ଷ ଜନ୍ମଦିନ ପାଳନ କରନ୍ତୁ। ଆପଣମାନଙ୍କର ମଧ୍ୟ ଜନ୍ମଦିନ ପାଳନ କରିବା ଦରକାର, ବୟସ୍କ ଲୋକ ହେଲେ ବି ସୁଦ୍ଧା। କାହିଁକି? ଏ ବର୍ଷ ଭିତରେ ମୁଁ ଭୁଲ କରିଛି ନା ଠିକ କରିଛି? ସେ କହିଲେ ସମୁଦ୍ର ଆୟୁଷ୍ମାନ ସ ସ୍ରବନ୍ତୀ ବି ଆୟୁଷ୍ମାନ। କହିଲେ ସମୁଦ୍ର ମଧ୍ୟ ବଡ ହୁଏ। ସମୁଦ୍ର କେମିତି ବଡ ହୁଏ ଆପଣ ଜାଣିଛନ୍ତି? ଦୁନିଆର ସମସ୍ତେ କଥା, ସୂର୍ଯ୍ୟ ଯେତେ ଚେଷ୍ଟା କଲେ ବି ସୂର୍ଯ୍ୟଙ୍କର କିରଣ କେତେ ପ୍ରଖର ଆପଣ ବୁଝୁଛନ୍ତି, କେତେ ଉତ୍ତାପଯୁକ୍ତ। କିନ୍ତୁ ସଂସାର ଯେତେ ଚେଷ୍ଟା କଲେ ବି ସୂର୍ଯ୍ୟ କେବେ ସମୁଦ୍ରକୁ ଶୁଖାଇ ପାରିବ ନାହିଁ। ପୋଖରୀକୁ ଶୁଖାଇ ଦବ, ଆବଶ୍ୟକ ବେଳେ ନଦୀକୁ ହୁଏତ ଶୁଖାଇ ପାରେ। ବର୍ତ୍ତମାନ ବି ନଦୀ ଗୁଡା ବହୁତ ଶୁଖିଲା ପଡିଛି ନା ନାଇଁ? କିନ୍ତୁ କେବେ ସମୁଦ୍ରକୁ ଶୁଖେଇ ପାରିବ ନାହିଁ। କାହିଁକି ନା ସମୁଦ୍ରରେ ଅନେକ ନଦୀ ମିଶ୍ରଣ ହେଇଛି, ଶୁଖେଇ ପାରିବନି। ତାର ବଡ କଥାଟା ଆପଣମାନେ ଲକ୍ଷ୍ୟ କରନ୍ତୁ, କାରଣ ସମୁଦ୍ର ଭିତରେ ବହୁତ ନଦୀ ମିଶିଛି। ଯୋଉ ମଣିଷ ଅନେକ ଲୋକଙ୍କର ଆଶୀର୍ବାଦରେ ବଞ୍ଚେ, ତାକୁ ଦୁନିଆରେ କେହି ହରେଇ ପାରିବ ନାହିଁ। କଣ ବୁଝୁଛନ୍ତି କି? ନିଜ ଅହଙ୍କାରରେ ବଞ୍ଚୁଥିବା ବ୍ୟକ୍ତି ହିଁ ହାରିଯିବ। କଣ ବୁଝୁଛନ୍ତି? ଜୀବିକା ପାଇଁ, ଜୀବନ ପାଇଁ, ଜୀବନ ବଡ ଅଡୁଆ।
ଏକୁ ବୁଝିବା ଦରକାର। ଆମେ ବୁଝିଗଲେ ମୁଁ ପ୍ରକୃତ ମୋ ପାଖରେ ଥିଲା ଅନେକ ଲୋକଙ୍କର ଜ୍ଞାନ, ମାର ଆଶୀର୍ବାଦ, ବାପାର ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ, ସାଧୁସନ୍ଥ ମାନଙ୍କର ଆଶୀର୍ବାଦ, ବିଦ୍ୱାନ ମାନଙ୍କର ଆଶୀର୍ବାଦ ଅଛି, ମତେ କେହି ଶୁଖେଇ ପାରିବ ନାହିଁ। ମତେ କେହି ଜଣେ କହିଲେ ମୁଁ ପାଞ୍ଚ କଥା ଚିନ୍ତା କରିବି, ମୋ ଗୁରୁ ୟା କହିଥିଲେ, ମୋ ଆଚାର୍ଯ୍ୟ ୟା କହିଥିଲେ, ମୋ ବିଦ୍ୱାନ ୟା କହିଥିଲେ, ବାପା ୟା କହିଥିଲା, ମା ୟା କହିଥିଲା, ମୁଁ ଏତେ ହତୋତ୍ସାହ କାହିଁକି ହେବି? ସେ କହୁଛି ସମୁଦ୍ର ଆୟୁଷ୍ମାନ ସ୍ରବନ୍ତୀ ବି ଆୟୁଷ୍ମାନ ତେନତ୍ୱ ଆୟୁଷ ଆୟୁଷ୍ମନ୍ତମ କରିବି, ସେଇ ଆୟୁଷରେ ତତେ ମୁଁ ଆୟୁଷ୍ମାନ କରୁଛି। ବଡ ଏମିତି ସୁନ୍ଦର ଜିନିଷ ଗୁଡ଼ିକ ଅଛି। ବ୍ରହ୍ମ ଆୟୁଷ୍ମାନ ତତ୍ ବ୍ରାହ୍ମଣୀ ଆୟୁଷ୍ମାନ, ଏମିତି 7-8 ମନ୍ତ୍ର ଅଛି। ସବୁ ମନ୍ତ୍ର ବୁଝେଇବା ସମ୍ଭବପର ନୁହେଁ। କହିବାର ମୋର ଉଦ୍ଦେଶ୍ୟ ହେଉଛି ପିଲା ଭିତରେ ଅନେକ ସମ୍ଭାବନା ଅଛି। ସେ ସମ୍ଭାବନାକୁ ବାପା ମା, ଗୁରୁ ଗୁରୁଜନ, ଜେଜେବାପା ଜେଜେମା ମାନେ ତାକୁ ବଢେଇବା ଦରକାର। ଆଜିକାଲି ସବୁଠାରୁ ବଡ କଥା ହେଇଛି ଜେଜେବାପା ଜେଜେମା ମାନଙ୍କ ପାଖରେ ପିଲା ବର୍ତ୍ତମାନ ରହୁନି। ଗାଁ ଗହଳି ମାନଙ୍କର କଥା କହୁନି, ଆଜିକାଲି ସହର ବଜାରରେ ଦେଖିବେ ପିଲାମାନେ ପୁଅ ବୋହୂ ରହୁଛନ୍ତି ବାହାରେ, କୋଉଠି ମାଡ୍ରାସ, କୋଉଠି ଆପଣଙ୍କର ବାଙ୍ଗାଲୋର, କୋଉଠି ଦିଲ୍ଲୀରେ ରହୁଛନ୍ତି। ସେଠି ପିଲାଟି ରହୁଛି, ବାପା ମା ରହୁଛନ୍ତି ଘରେ, ସମ୍ପର୍କ ରହୁନି, ପାରିବାରିକ ସମ୍ପର୍କ ନଷ୍ଟ ହେଇଯାଉଛି, ଏକୁଟିଆ ଚଳିବାର ଜୀବନ ଆରମ୍ଭ ହେଇଯାଉଛି। ସେଥିପାଇଁ ସେ ଏକୁଟିଆ ରହି ରହି ଏପରି ହେଇଯାଉଛି, ତାର ଯେତେବେଳେ ଗୃହସ୍ଥ ଜୀବନ ଆସୁଛି ପତି ପତ୍ନୀ ବିବାଦ ହଉଛି। ଆପଣ ଦେଖିବେ ପ୍ରାୟ ବର୍ତ୍ତମାନ ଅନେକ ପାଠ ପଢୁଆ ଲୋକମାନଙ୍କ ଭିତରେ ଡିଭୋର୍ସ ବଢୁଛି। କାହିଁକି ବଢୁଛି? ତାର ମୂଳ କାରଣ ହଉଛି ଦୁଇ ଜଣ ଯାକ ରୋଜଗାର କରୁଛନ୍ତି, ଦୁଇ ଜଣଙ୍କ ପାଖରେ ପଇସାର ଅଭାବ ନାହିଁ, କିନ୍ତୁ ଦୁଇ ଜଣଙ୍କ ପାଖରେ ସାଙ୍ଗରେ ଚଳିବାର ଅଭ୍ୟାସ ନାହିଁ। କେମିତି କଣ କରିବେ? ଆପଣମାନେ ପଇସା ଯେତେ ରୋଜଗାର କରନ୍ତୁ, ଯଦି ସାଙ୍ଗରେ ଚଳିବାର ଅଭ୍ୟାସ ଶିଖିନାହାନ୍ତି, ଯଦି ଜୀବନରେ ସେ କଥା ଶିଖିନାହାନ୍ତି, କଣ କରିବେ? ବିବାଦ ହବ ନା ନାହିଁ? ସେଥିପାଇଁ ତାକୁ ସାଙ୍ଗରେ ଚଳା ହଉଥିଲା। ଅନେକ ସମୟରେ ଆପଣ ଲକ୍ଷ୍ୟ କରିବେ, ମା ବାପା ମାନେ ବାହାରକୁ ଗଲେ ଜେଜେବାପା ଜେଜେମା ପାଖରେ ଛୁଆ ଛାଡ଼ି ଦେଇ ଯାଉଥିଲେ। କେତେବେଳେ? ଯେତେବେଳେ ବର୍ଷେ 2 ବର୍ଷ ପରେ ବୁଢା ବୁଢୀଙ୍କ ପାଖରେ ଛାଡ଼ି ଦଉ, ତା ସହିତ ପିଲାଟି ମିଶୁଥିଲା, ବୁଢୀମା ପାଖରୁ ଗପ ଶୁଣୁଥିଲା, ବୁଢା ପାଖରୁ ବସିଲେ କାଖରେ ଗାଁ ସହିତ ବିଭିନ୍ନ କଥା ମିଶୁଥିଲା। ୟା ଦ୍ୱାରା ସେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଥିଲା। ଆଜି ସେ କଥା ଆଉ ନାହିଁ। ସେଥିପାଇଁ ପିଲା ଚିଡ଼ଚିଡ଼ା ହଉଛି, ଜିଦଖୋର ହଉଛି, ପିଲା ଭିତରେ ବର୍ତ୍ତମାନ କ୍ରୋଧ ବଢି ଯାଉଛି। କାହିଁକି? ସେ ଏକୁଟିଆ ରହୁଛି, ତାକୁ ସମସ୍ତଙ୍କ ସମ୍ପର୍କ ଦରକାର। ସେଥିପାଇଁ କହିଲେ ସମୁଦ୍ର ଭିତରେ ଯେମିତି ସବୁ ମିଶେ, ଯଦି ସମସ୍ତଙ୍କର ସମ୍ପର୍କ ମିଶିଯିବ, ସମସ୍ତଙ୍କର ଆଶୀର୍ବାଦ ମିଶିବ, ତାହେଲେ ଅସୁବିଧା ହବ। ତେଣୁ ପିଲାକୁ ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ। ଅଜା ଆଈ ବି ତାକୁ ଆଶୀର୍ବାଦ ଦିଅନ୍ତୁ, ଇଆଡ଼େ ଜେଜେବାପା ଜେଜେମା ବି ଦିଅନ୍ତୁ, ବା ସେଇ ସ୍ତରର ଯୋଉ ଲୋକମାନେ ଅଛନ୍ତି ଦିଅନ୍ତୁ। ଦେଲେ କଣ ହବ? ତା ଭିତରେ ବିବିଧ କଥା ବୁଝିବ। ଆଗରୁ ଗୋଟେ ପିଲା ମଣିଷ ହେବା ପାଇଁ କେତେ ଲୋକଙ୍କର ଆଶୀର୍ବାଦ ପାଉଥିଲା ଜାଣିଛନ୍ତି? ବାପା ମା ସିନା କ୍ରୋଧରେ କହିପାରିବେନି। ଧରନ୍ତୁ ଝିଅଟେ ଜିଦଖୋର ହେଲା, ବାପା ମା ସିନା ଗାଳି ଦେଇପାରିବେନି, ଦାଦା କହୁଥିଲା, ଖୁଡି କହୁଥିଲା, ବଡ ବାପ ବଡ ମା ସମସ୍ତେ ଆସି କହୁଥିଲେ। ଆଜିକାଲି ସବୁ ଏକକ ପରିବାର, ସମସ୍ତଙ୍କର ଗୋଟିଏ। ଠିକ ନା ଭୁଲ କହୁଛି? ଆଉ ଦାଦା ଅଛି? ବାପର ସିନା ଭାଇ, ସାନ ଭାଇ ହେଲେ ଦାଦା ହବ। ବାପ ତ ଶେଷ, ଗୋଟେ ଜନ୍ମ କଲା ପରେ ଆପଣ ଶେଷ, ଆଉ ଦ୍ୱିତୀୟ ଆବଶ୍ୟକତା ନାହିଁ। ଦାଦା କୋଉଠୁ ଆସିବ? ଝିଅଟିରେ ସିନା ଆଉ ଗୋଟେ ଭଉଣୀ ହେଲେ ମାଉସୀ ହବ, ମାଉସୀ କୋଉଠୁ ଆସିବ? ଆପଣ ମତେ କୁହନ୍ତୁ, ଇଏ ଝିଅର ମାଉସୀ କୋଉଠୁ ଆସିବ? ମାମୁଁ କୋଉଠି ହବ? ମାର ଭାଇ ତ ହେଲେ ମାମୁଁ ହବ। ମୂଳରୁ ତ ଶେଷ। କିଛି ଦିନ ପରେ ସମ୍ପର୍କ ନଷ୍ଟ ହେଇ ହେଇଯାଉଛି। ଆପଣ 10-20 ବର୍ଷ ପରେ ମାମୁଁ ଆଉ ପାଇବେନି। ଯେମିତି ଟେଣ୍ଟ ଭଡାରେ ଆଣୁନାହାନ୍ତି ନା, ସେମିତି ମାମୁଁ ଭଡାରେ ଆଣିବେ। ମାର ସିନା ଭାଇଟା ଥିଲେ ମାମୁଁ ହବ। ଆପଣ ମୋ କଥାଟା ବୁଝୁଛନ୍ତି ତ? ଏଇ ଯୋଉ ସଂକୀର୍ଣ୍ଣ ମନା, ବର୍ତ୍ତମାନ ବିଚାର ନଷ୍ଟ ହଉଛି ଲୋକଙ୍କ ଭିତରେ। କାହିଁକି ନା ସେ କାହାରି କଥା ଶୁଣୁଛନ୍ତି ନା କୋଉଠି ସାଙ୍ଗରେ ବସୁଛନ୍ତି। ତେଣୁ ସାଙ୍ଗରେ ବସେଇଲେ ସେ ବୁଝନ୍ତେ ବାପାର ଭୂମିକା ଠାରୁ ବଡ ବାପାର ଭୂମିକା କେତେ, ଦାଦାର ଭୂମିକା କେତେ, ପିଉସାର ଭୂମିକା କେତେ, ମାନେ ମଉସାର ଭୂମିକା କେତେ। 5 ଜଣ 10 ଜଣ ଲୋକ ସେ ପିଲାକୁ କହୁଥିଲେ, ଯାହାଦ୍ୱାରା ସେ ପିଲାଟି ଆଉ ଦୋଷ କରିବାର ସୁବିଧା ପାଉନି। ଯୋଉଠି ଗଲେ ତାକୁ ଜଗୁଥିଲେ। କାହିଁକି ଏକଥା ବର୍ତ୍ତମାନ ହଉଛି ନା ଅତ୍ୟଧିକ ମାତ୍ରାରେ ନିଜର ଭୋଗ ବିଳାସର ପ୍ରବୃତ୍ତି। ତେଣୁ ଏଗୁଡ଼ିକୁ ସବୁ ଚିନ୍ତନ କରିଲେ ଜନ୍ମଦିନରେ ତାକୁ ବୁଝାଯାଏ, ସବୁଦିନ ସେ ବୁଝିବ, ଏ ବର୍ଷ ଭିତରେ କିଛି ଭୁଲ କଲି କି, ବର୍ଷ ଭିତରେ କାହାକୁ ଗାଳି ଦେଇଛି କି? ତାକୁ କୁହାଯାଏ, ଏଇ ବର୍ଷ ଭିତରେ ଯଦି ତୁ କାହାକୁ ଗାଳି ଦେଇଛୁ, ଆଜି ଦିନରେ ପ୍ରଣାମ କର। ଯଦି ଗୁରୁଜନଙ୍କ ପାଖରେ ଦୋଷ କରୁଛୁ, ପ୍ରଣାମ କର। ଯଦି ଲଘୁଜନ ପାଖରେ କରୁଛୁ, ଆଲିଙ୍ଗନ କରି ବନ୍ଧୁତାର ଭାବରେ ତାକୁ ତୁ ଗ୍ରହଣ କର। ସେଥିପାଇଁ ଜନ୍ମଦିନରେ 50 ଜଣଙ୍କୁ ଡକାଯାଏ। କାହିଁକି ଡକାଯାଏ ନା ନିଜ ନିଜ ଭିତରେ ଯଦି କିଛି ଦୋଷ ତ୍ରୁଟି ବି ଥାଏ, ତାହେଲେ ତାକୁ ସମାଧାନ ହେଇଯିବ। ଆଉ ବଡ କଥା ହଉଛି, ଜନ୍ମଦିନରେ ଯୋଉ ମନ୍ତ୍ର ଆମେ ଦଉଛୁ, ବହୁତ ସୁନ୍ଦର ମନ୍ତ୍ର ଗୁଡ଼ିକ। ସେ ମନ୍ତ୍ର ଆପଣ ଜାଣିନାହାନ୍ତି। ସେ ମନ୍ତ୍ରରେ ଗୋଟେ କଥା ଅଛି, ହେ ପ୍ରଭୁ ତଚ୍ଚକ୍ଷୁର ଦେବହିତମ ପୁରସ୍ତାତ, ମୋର ଆଖି ଦେବହିତ ଦେଖୁ, ମୋ ଆଖିରେ କେବେ ଅସୁରର ହିତ କଲା ଭଳିଆ କାମ ନ ଦେଖୁ।
ଅସୁରମାନେ ପରଧନ, ପରରୂପ, ପର ଉପରେ ନିର୍ଭର କରନ୍ତି। କିନ୍ତୁ ଦେବତା ଲୋକମାନେ କଣ କରନ୍ତି? ପରର ଦୁଃଖକୁ ଦେଖନ୍ତି, ଯନ୍ତ୍ରଣାକୁ ଦେଖନ୍ତି, ତାର ନିରାକରଣ କରିବା ପାଇଁ ଦେଖନ୍ତି। ମୋ ଚକ୍ଷୁ ଅନ୍ୟର ଦୁଃଖକୁ ଦେଖୁ, ମୋ ଚକ୍ଷୁ ଅନ୍ୟର ସୁଖକୁ ଦେଖି ନିଜକୁ ଦୁଃଖୀ ମନେ ନ କରୁ। ଆଜି ସମାଜରେ ବହୁତ ଦୁଃଖ ମା କାହିଁକି ଜାଣିଛନ୍ତି? ନିଜ ଘର ଚେୟାର ପାଇଁ ତମର ଦୁଃଖ ନାହିଁ, ତାଙ୍କ ଘରେ କାହିଁ ସୋଫା ସେଟ୍ ପଡିଛି ସେଇଥିପାଇଁ ଦୁଃଖୀ। ଠିକ କହୁଛି ନା ଭୁଲ କହୁଛି? ପର ଘରକୁ ଯାଇ ପର ଚେୟାର ଦେଖିକି ଆମ ଘରେ ପାଟି ମୁଣ୍ଡ କାହିଁକି ନା ସିଏ ଏମିତି ରଖିଛି, ମୋର ନାହିଁ, ଆମର ନାହିଁ, ଆରମ୍ଭ ହେଲା ବିବାଦ। ତାମାନେ ଆମର ଦୁଃଖଟାର କାରଣ କିଏ? ଆଉ ଜଣେ ନା ମୁଁ? ବୁଝିପାରୁଛନ୍ତି ତ? ଏ ଦୁଃଖକୁ ଛାଡ, ଦେବ ହିତମ, ମୁଁ ଭଲରେ ଦେଖିବି, ମୋତେ ପ୍ରଭୁ ଯାହା ଦେଇଛି ମୁଁ ଠିକରେ ଅଛି। କାହାର କଣ ବଢିଲା ମୋର ବୁଝିବାର କଣ ଅଛି? ମୋତେ ପ୍ରଭୁ ଯାହା ଦେଇଛି ଭଲରେ ଦେଇଛି, ମୁଁ ଭଲରେ ଅଛି। ଏକୁ ବୁଝୁଥିବା ଲୋକ କେବେ ଅନ୍ୟକୁ ଅହିତ ଦୃଷ୍ଟିରେ ଦେଖିବ ନାହିଁ। ପଶ୍ୟେମ ଶରଦ ଶତମ, 100 ବର୍ଷ ପର୍ଯ୍ୟନ୍ତ ଦେଖିବି, ଆଖିର ଦୋଷ ହବନି। ଶୃଣୁୟାମ ଶରଦ ଶତମ, 100 ବର୍ଷ ପର୍ଯ୍ୟନ୍ତ ଭଲ କଥା ଶୁଣିବି। ଭଲ କଥା ଶୁଣିଲେ ତ ଭଲ କଥା ହବ। ଆଜି ପିଲାଙ୍କୁ ଶୁଣିବାର ଅବକାଶ ନାହିଁ। ସନ୍ଧ୍ୟାବେଳେ ଆମ ଘରେ ଭାଗବତ ଅଧ୍ୟାୟ ପଢା ହଉଥିଲା, କି ଆମ ଘରେ ରାମାୟଣଟେ ପଢା ହଉଥିଲା, ମହାଭାରତ ପଢା ହଉଥିଲା, ଗୀତାର ଗୋଟେ ଶ୍ଲୋକ ପଢା ହଉଥିଲା। ପିଲାଟି ବସି ଶୁଣୁଥିଲା। ଛୋଟ ପିଲାଟେ ପଚାରିଲା, ମା ରାମ କିଏ? ମା କଣ ବୁଝେଇବ ରାମଙ୍କର କେତେ ବଡ ଚରିତ୍ର? ଛୋଟ ପିଲାଟାକୁ କଣ ବୁଝେଇବ? ସେ କହିଲେ ଗୋଟିଏ କଥା କହିଲା, ରାତି ପାଇଥିଲେ ରାଜା ହେଇଥାନ୍ତେ, କିନ୍ତୁ ବାପା ପୁଣି କହିଲେ ତୁ ବଣକୁ ଯା। ବାପା ସାଙ୍ଗରେ ଯୁକ୍ତିତର୍କ ନ କରିକି ସିଧା ବଣକୁ ପଳେଇଲେ। ମାନେ ବାପାଙ୍କ ଆଜ୍ଞାକୁ ଯିଏ ଅବଜ୍ଞା ନ କରନ୍ତି ତାଙ୍କ ନାଁ ହଉଛି ରାମାୟଣ, ରାମ। ବୁଝୁଛନ୍ତି ତ? ଅନେକ କଥା ଅଛି ରାମାୟଣରେ, ହଜାର ହଜାର କଥା ଅଛି। ଆମେ ହଜାର ହଜାର କଥା ଶିଖିପାରିବା ନାହିଁ, କିନ୍ତୁ ଗୋଟିଏ କଥା ତ ଶିଖିବା। ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ, କିନ୍ତୁ କୌଣସି କାରଣରୁ ବାପା କହିଲେ ତମେ ବଣକୁ ଯିବାକୁ ପଡିବ। ନା ବାପାଙ୍କ ସହିତ ଯୁକ୍ତି କରିଛନ୍ତି, ନା ବାପାଙ୍କ ସହିତ ଆଲୋଚନା କରିଛନ୍ତି, ବରଂ ନା ବାପାଙ୍କ ସହିତ ଆଲୋଚନା କରିଛନ୍ତି କିନ୍ତୁ ବିବାଦ କରିନାହାନ୍ତି, ବିରୋଧ କରିନାହାନ୍ତି। କଣ କଲେ? ବାପା କହିଲେ ବଣକୁ ଚାଲିଲେ। କିନ୍ତୁ ଆଉ ଗୋଟେ ସଂସ୍କୃତି ଆମକୁ ଶିଖେଇଲା, ଆପଣ ଇତିହାସରେ ପଢୁଥିବେ, ସମ୍ପତ୍ତି ପାଇଁ ଭାଇମାନଙ୍କୁ ମାରିବା, ବାପାକୁ ବନ୍ଦୀ କରିବା, ଦାରା ସୁଜା ମୁରାଦ ଏମାନଙ୍କୁ ମାରି ବାପା ଶାହଜାହାନଙ୍କୁ ବନ୍ଦୀ କରି ରାଜା ହେଲେ। ଆମ ପାଖରେ ଦିଟା ଆଦର୍ଶ, କଂସର ଆଦର୍ଶ ବି ଅଛି, କୃଷ୍ଣଙ୍କର ଆଦର୍ଶ ଅଛି, ରାମଙ୍କ ଆଦର୍ଶ ଅଛି, ରାବଣର ଆଦର୍ଶ ଅଛି। କୋଉ ଆଦର୍ଶ ନବା ଏଇଟାକୁ ତ ବିଚାର କରିବା ନା ନାଇଁ। ପିଲାଟା ଯୋଉଦିନ ଶୁଣିବ ଲକ୍ଷ୍ମୀ କିଏ, ସରସ୍ୱତୀ କିଏ, ସୀତା କିଏ, ସାବିତ୍ରୀ କିଏ, ସେ ତ ନିଜ ବେଳକୁ ସେମିତି କରିବା ପାଇଁ ଚେଷ୍ଟା କରିବ। ସେ କଣ ଦେଖୁଛି? ମୋ ମା ବର୍ଷରେ ଥରେ ଗୋଟେ କଣ ବ୍ରତ କରୁଛି, ବା ସେଇଦିନ ପ୍ରଣାମଟି ବାପାଙ୍କୁ କରୁଛି, ସରିଲା। ସାବିତ୍ରୀ ବୋଲି ସେଇଆ ବୁଝୁଛି। ସାବିତ୍ରୀର ଚରିତ୍ର କଣ, ମୁଁ କଣ ଶିଖିବି? ଦୁନିଆର ଥରେ ସଂକଳ୍ପ କରିଛି ମାନେ ମନରେ ବରଣ କରିଛି ସତ୍ୟବାନଙ୍କୁ ବିବାହ କରିବି। କଣ ଆଜ୍ଞା ବୁଝୁଛନ୍ତି ତ? ଆପଣଙ୍କ ଝିଅ ପାରିବ? ମୋ ଝିଅ ପାରିବ? ଚିନ୍ତା କଲେ ସାବିତ୍ରୀ ମନେ ମନେ ଭାବିଲେ ସତ୍ୟବାନଙ୍କୁ ବିବାହ କରିବେ। କୋଉଥିରେ? ମନରେ। ପରବର୍ତ୍ତୀ କ୍ଷେତ୍ରରେ ଶୁଣିଲେ ସେ ବର୍ଷକ ପରେ ମରିବ। କଣ ବୁଝୁଛନ୍ତି? ପ୍ରତିଜ୍ଞା ଭଙ୍ଗ କଲେ। କହିଲେ ଯଦି ଆବଶ୍ୟକତା ଥିବ, ମୋର ସତୀତ୍ୱ ମୋ ପାଖରେ ଥିବ, ମୁଁ ତାଙ୍କୁ ଯମଦ୍ୱାରରୁ ଫେରିବି। ଇଏ ଗୋଟେ ଆମକୁ ଶିକ୍ଷା, ସମାଜକୁ ଗୋଟେ ଶିକ୍ଷା ଦିଆହେଇଛି। ଆମ ପିଲାକୁ ସେ କଥା ଶିଖେଇଲେ ସେ ଜାଣନ୍ତା ଯେ ନିଜ ଭିତରେ ଚରିତ୍ରକୁ କେମିତି ରକ୍ଷା କରିବା, ଚରିତ୍ରଟା କଣ ସେ ବୁଝନ୍ତା। ଏଗୁଡ଼ିକ ଆମ ପିଲାମାନେ କାହିଁ ଶିଖୁନାହାନ୍ତି? ସେ କଣ ଶିଖୁଛନ୍ତି? ମାନେ ଭୋଗ ବିଳାସ ଜୀବନ ହେଉଛି ପ୍ରକୃତ ଜୀବନ। ଭୋଗ ବିଳାସ ସବୁଦିନ ରହିବନି ବା, କିନ୍ତୁ ଭୋଗ ବିଳାସ ନ ରହିଲେ ବି ଆମେ ପିଲାକୁ କେମିତି ମଣିଷ କରିବା ପାଇଁ ଜନ୍ମଦିନ ସଂସ୍କାର, ବାରମ୍ବାର ଆପଣଙ୍କୁ କହୁଛି, ଜନ୍ମଦିନ ସଂସ୍କାର ଆମକୁ ସେଇ କଥା ଶିଖାଏ। ଗୋଟେ ପ୍ରଥମ ଗୋଟେ ମନ୍ତ୍ର ପଢାଯାଏ, ଉପପ୍ରିୟମ ପନିପନମ ଯୁବାନମ ଆହୁତି ବୃଦ୍ଧମ। ମୋ ମା ବାପା ତାଙ୍କ ଯୁବାନ ଯୌବନକୁ ଆହୁତି ଦେଇଥିଲେ ବୋଲି ମୁଁ ସୃଷ୍ଟି ହେଲି। କଣ ବୁଝିପାରୁଛନ୍ତି? ଏଗୁଡ଼ା କିଏ ବୁଝନ୍ତି ନାହିଁ। ମୋ ମା ତା ଯୌବନକୁ ଯୋଉଦିନ ଅର୍ପଣ କଲା, ମୋ ବାପା ତାର ଶକ୍ତିକୁ ଯୋଉଦିନ ଅର୍ପଣ କଲା, ସେଇଦିନ ତ ମୁଁ ସୃଷ୍ଟି ହେଲି। କଣ ବୁଝିପାରୁଛନ୍ତି ତ? ଯୁବାନମ ଆହୁତି ବୃଦ୍ଧମ, ଯୁବାନ ଯୌବନକୁ ଆହୁତି ଦେବା ଦ୍ୱାରା ମୁଁ ବଢିଛି। ଜୀବନରେ କଣ କରିବି? ସେଇ ମା ବାପାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ସେବାରୁ ବଞ୍ଚିତ କରିବି ନାହିଁ। ସେମାନେ ମତେ ବଞ୍ଚେଇଛନ୍ତି ମାନେ ମୁଁ ତାଙ୍କୁ ତିଆରି ବଞ୍ଚେଇବି, ମରିବା ପର୍ଯ୍ୟନ୍ତ ସେବାରୁ ବଞ୍ଚିତ କରିବିନି। ଆଜି ବର୍ତ୍ତମାନ ଲୋକ କଣ ଭାବୁଛି ମୁଁ ସାଙ୍ଗରେ ରହିବି ତମ ସାଙ୍ଗରେ, କିନ୍ତୁ ବାପା ମା ସାଙ୍ଗରେ ରହିଲେ ମୁଁ ରହିପାରିବିନି। କଣ ହଉଛି ନା ନାଇଁ? ବର୍ତ୍ତମାନ ବିବାହ କରିସାରିଲା ପରେ ବୋହୂଟି କହୁଛି, ମୁଁ ତମ ସାଙ୍ଗରେ ରହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବାପା ମା ଯେ ସାଙ୍ଗରେ ରହିବେ ମୁଁ କରିପାରିବିନି। କଣ ବୁଝ? କାହିଁକି ଏ କଥା ହଉଛି ନା ମା ଶିଖେଇছে ତାକୁ ବାପା ମା ଶ୍ୱଶୁର ଶାଶୁ ସେବା କରିବା, ନା ଶ୍ୱଶୁର ଘରେ ପାଇଲା? ଏ କିଏ ଶିଖେଇବ ଏ କଥା? ବାପା ମାଙ୍କ ସେବାରେ ହିଁ ସର୍ବଶ୍ରେଷ୍ଠ କଥା ମିଳେ। ଯଦି ବାପ ଘରୁ ସେ ଶିଖିଥିବ, ତା ମା ଯଦି ତା ଶ୍ୱଶୁରର ସେବା କରୁଥିବ, ସେ ଝିଅ କେବେ କରିବ ଏ କଥା? ବରଂ ସେ କହିବ, ତମେ ଯୋଉଠି ଚାକିରି କରୁଛ କର, ବାପା ମାଙ୍କ ସେବାରେ ବଞ୍ଚିତ କରିକି ମୁଁ ଯାଇପାରିବି ନାହିଁ। ଏ ଉଦାହରଣ ବି ସଂସାର ଅଭାବ ନାହିଁ। ଏବେ ଭୋପାଳର ଗୋଟେ ଚରିତ୍ର ଅତି ମାନେ ପ୍ରତ୍ୟକ୍ଷ, ମୋର ଜଣେ ବନ୍ଧୁ ଭୋପାଳରେ ରହନ୍ତି, ସେ ମତେ କହୁଥିଲେ ପ୍ରତ୍ୟକ୍ଷ ତାଙ୍କ ପଡ଼ିଶା ଘରର କଥା। ମା ପର ଘରେ କାମ କରି ବାପା ମରିଗଲେ, ପିଲାଟା ସେତେବେଳକୁ 5-7 ବର୍ଷର, ବାପା ମରିଗଲେ, ମା ପର ଘରେ ଖଟିକି ପିଲାକୁ ଡାକ୍ତରୀ ପଢେଇଲା। ପରର ବେଲା ବାସନ ମାଜିବା, ପର ଘରେ ସଫା କରିକି ପିଲାଟାକୁ ବହୁତ କଷ୍ଟରେ ଡାକ୍ତରୀ ପାଠ ପଢିବା ପାଇଁ କେତେ ପଇସା ଖର୍ଚ୍ଚ ଆପଣ ବୁଝନ୍ତୁ। ତାକୁ ପଢେଇବା ପାଇଁ ଚେଷ୍ଟା କଲା, ସେ ପଢେଇଲା। ପଢେଇଲା ପରେ ସେ ବି ମଧ୍ୟ ମାର ଭକ୍ତ, ମାକୁ ମଧ୍ୟ ଅସମ୍ମାନ କରିନାହିଁ। କିନ୍ତୁ ଚାକିରି କରିବ ଭୋପାଳରେ, ଗାଁରେ ରହିଛନ୍ତି ମା। ପ୍ରତ୍ୟେକ ଶନିବାର ପରେ ଘରକୁ ଆସେ, ମା ବାପାଙ୍କର ସେବା କରେ, ଖାଇବା ପିଇବା କଥା ବନ୍ଦୋବସ୍ତ କରେ, ପୁଣି ଯାଏ, ପୁଣି ଶନିବାର ଆସେ। କିଛି ଦିନ ପରେ ଆଉ ଜଣେ ଡାକ୍ତର ତା ଝିଅ, ଡାକ୍ତର ତା ଝିଅ ବି ଡାକ୍ତର, ତାକୁ ବିବାହ କରିବାକୁ ପ୍ରସ୍ତାବ ଦେଲେ ମା। ପିଲାର ସମ୍ମତି କ୍ରମେ ବିବାହ ହେଲା। କିନ୍ତୁ ଗୋଟେ ସଂସ୍କାରୀ ପରିବାରର ସେ ଝିଅ ଘରକୁ ଆସିଲା ପରେ ମା ବାପାଙ୍କ ସେବା ଉଭୟ କଲେ, ମାର ସେବାଟା ଉଭୟ କଲେ, ସ୍ୱାମୀ ସ୍ତ୍ରୀ ମିଶିକି କଲେ। 2-4 ବର୍ଷ ଗଲା ପରେ ଦିନେ ପୁଅ କହୁଛି, କାହିଁକି ଡାକ୍ତର ବର୍ତ୍ତମାନ ଯୋଉଠି ଅଛି ରୋଷେଇ କରି ଖାଉଛି, ସ୍ତ୍ରୀ ବର୍ତ୍ତମାନ ଘରେ ଅଛି, ମାର ସେବା କରୁଛି, ମା ବାପାଙ୍କୁ ରୋଷେଇ କରି ଦଉଛି, ବୁଝୁଛନ୍ତି ତ? ଇଏ ବି ଡାକ୍ତର, କିନ୍ତୁ ଗାଁରେ ଛୋଟ କ୍ଲିନିକଟେ କରି ଲୋକମାନଙ୍କର ସେବା କରି ଲୋକମାନଙ୍କର ବିଭିନ୍ନ ସେବା କରୁଛି ଏବଂ ବାପାଙ୍କ ସେବା କରୁଛି। ଦିନେ ସ୍ୱାମୀ କହୁଛି, କହିଲା, ଦେଖ, ଗୋଟେ କାମ କରିବା, ଆମ ଅଞ୍ଚଳରେ ଗୋଟେ ଭଲ ବୃଦ୍ଧାଶ୍ରମ ଖୋଲିଲାଣି, ସେ ବୃଦ୍ଧାଶ୍ରମକୁ ମାକୁ ଛାଡ଼ିଦବା ଏବଂ ସେ ମ୍ୟାନେଜରକୁ ଆମେ ସ୍ୱତନ୍ତ୍ର ଭାବରେ 500 ଟଙ୍କା, 5000 ଟଙ୍କା ଅଧିକ ଦବା। ସେଇ 5000 ଟଙ୍କା ଦେଲେ ମା ପାଇଁ ସେ ଗୋଟେ ସ୍ୱତନ୍ତ୍ର ସେବକ ରଖିଦେବେ, ମାର କିଛି ଅସୁବିଧା ହେଲେ ତାଙ୍କର ଝାଡ଼ା ପରିସ୍ରା ଅନ୍ୟାନ୍ୟ କଥା ସେବା କରିବା ପାଇଁ ରହିବ। ତେଣୁ ଯେତେବେଳେ ଏକଥା ବୁଝିବା ଯେତେବେଳେ କହିଲେ, ସେତେବେଳେ ବୋହୂଟି ସ୍ୱାମୀକୁ ଯାହା କହୁଛି, ମାନେ ସ୍ତ୍ରୀ ସ୍ୱାମୀକୁ, ବୋହୂଟେ ପୁଅକୁ ଯାହା କହୁଛି, ମା ପାଖରେ ବସି, ମା ପାଖରେ ନୁହେଁ, ପାଖ ଘରେ ରହୁଛି, ଛୋଟ ଘର, ଘର ଭିତରେ ଶୁଭୁଛି। ସେ ଡାକ୍ତରୀ ବୋହୂଟି କହୁଛି, କହିଲା, ଦେଖ, ମା ବଞ୍ଚିଥିବା, ମା ବର୍ତ୍ତମାନ ବୟସ ଆସିକି 75 ହେଲାଣି, ଆଉ କେତେ ଦିନ ବଞ୍ଚିବେ? ମା ବଞ୍ଚିଥିବା ପର୍ଯ୍ୟନ୍ତ ତମ ପାଖକୁ ଯିବା କଥା ମତେ କୁହ ନାହିଁ। ଅନ୍ତତଃ ପକ୍ଷେ ମୁଁ ଶୁଣିଛି ତମ ମା ବହୁତ ପରିଶ୍ରମ କରି ପର ଘରେ ଖଟି ପରର ବେଲା ବାସନ ମାଜି ତା ଘର ପରିଷ୍କାର କରି ତମକୁ ଡାକ୍ତରୀ କରିଛି। ଆଉ ଦ୍ୱିତୀୟ କଥା ହଉଛି, ତମେ ଶନିବାର ରବିବାର ଘରକୁ ଆସୁଛ, ୟା ଦ୍ୱାରା ମାର ସେବା ବି ହଉଛି, ଆମେ ବି ମିଶି ପାରୁଛେ, ଗାଁ ଲୋକ ସହିତ ବି ମିଶି ପାରୁଛେ, ସମସ୍ତେ ବସି କଥା ହେଇପାରୁଛେ। ମୁଁ ତମ ପାଖକୁ ଚାଲିଗଲେ, ମାକୁ ବୃଦ୍ଧାଶ୍ରମରେ ଛାଡ଼ିଲେ ଲୋକମାନେ ଆମକୁ କଣ କହିବେ? ତେଣୁ ତମେ ଗୋଟେ କାମ କର, ମା ବଞ୍ଚିଥିବା ପର୍ଯ୍ୟନ୍ତ ମତେ ତୁମେ ସାଙ୍ଗରେ ଯିବା କଥା କୁହ ନାହିଁ। ଏ କଥା ଶୁଣିଲେ ଶାଶୁଟି ତାକୁ ବୋହୂ ଭାବିବ ନା ଝିଅ ଭାବିବ? ଚିନ୍ତା କରି ପାରୁଛନ୍ତି ତ? ଆମେ ଯଦି ଆମ ଶାଶୁ ପ୍ରତି, ଘର ପ୍ରତି ଏଇଭଳି ଶିକ୍ଷା ଦେଇଥାନ୍ତେ ଆମ ଝିଅକୁ, ତାହେଲେ ସେ ଘରେ କେବେ ଶାଶୁ ସେବା କରିବା ପାଇଁ, ଶ୍ୱଶୁର ସେବା କରିବା ପାଇଁ ପଶ୍ଚାତପଦ ହୁଅନ୍ତା? କିଏ କରିବ ଏ କଥା? ନିଜର ଝିଅ ପୁଅକୁ ଆପଣ ସେଇଭଳି ଚିନ୍ତା, ସେଇଟା ହିଁ ଜନ୍ମ। ଖାଲି ଜନ୍ମଦିନ ପାଳନ କରି ମିଠା ଖାଇବାଟା ହିଁ ନୁହେଁ। ଆମେ ବର୍ତ୍ତମାନ ଜନ୍ମଦିନ ପାଳନ କରିବା କଣ ବୁଝୁଛୁ? ମନ୍ଦିରକୁ ଯିବା, ଭୋଗ ଟିକେ କରିଦବା, ବାସ୍, ଲୋକଙ୍କୁ ଖାଇବା ପିଇବାକୁ ଦବା, କିଏ ଦାନ ଧ୍ୟାନ କିଛି କରିବା। ଆରେ ବାବୁ, ନିଜ ପିଲା ଯଦି